ଆନନ୍ଦପୁର ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ 68ତମ ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ ପାଳନ ହୋଇଛି। ଆଜିର ଏହି ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହରେ ଯୋଗଦାନ ଦେଇଥିଲେ ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସେଠୀ ମହୋଦୟ, କେନ୍ଦୁଝରର ଡିଏଫ୍ଓ ମହୋଦୟ ଏବଂ ଆନନ୍ଦପୁରର ଏଡିପିଓ ମହୋଦୟ। ଏହି ଅବସରରେ ତିନି ଜଣ ବନ ସୁରକ୍ଷା ଅଧିକାରୀଙ୍କୁ ସମ୍ମାନିତ କରାହେଇଥିଲା।
ଶେଷରେ ଚୌଧୁରୀ ସେ ଆସି ମଞ୍ଚ ଉପରେ ଆସି ମଞ୍ଚ ମକୁଟଙ୍କ ପାଖରୁ ତାଙ୍କର ଆମର ହେବେ ଏବଂ ସମାଜକୁ ମଧ୍ୟ ଦିଗ୍ଦର୍ଶନ ଭଲ ଭାବେ ଦେବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ଆଜିର ଏହି ଜିଲ୍ଲାସ୍ତରୀୟ 68ତମ ବନ୍ୟପ୍ରାଣୀ ସପ୍ତାହ ଆପଣମାନେ ସବୁ ଆସିଥିବାରୁ ଧନ୍ୟବାଦ। ପ୍ରଥମେ ତ ମୁଁ ଡିଏଫ୍ଓ କେଉଁଝର ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ କହିବି, ତାଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆଉ ତାଙ୍କର ଯେଉଁ ଆମର ଅଭିଭାଷଣ, ହାତୀ ପ୍ରତି ସୁରକ୍ଷା, ତାଙ୍କର ଯେଉଁ ଚଲାପଥ ସୁରକ୍ଷା ଏବଂ କୋଅର୍ଡିନେସନ୍ ଯେଉଁ କରୁଛନ୍ତି ଆମର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ, ଯେମିତି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ରେଲୱେ ପ୍ଲସ୍ ଆମର ହାଇୱେ ପ୍ଲସ୍ ଅନ୍ୟାନ୍ୟ ଆମର ଲାଇନ୍ ଡିପାର୍ଟମେଣ୍ଟ, ଯେମିତି ଆମର ଭେଟନାରୀ ଡିପାର୍ଟମେଣ୍ଟ, ତ ତା ସମସ୍ତଙ୍କର କୋଅର୍ଡିନେସନ୍ ରହିଲେ ଯେମିତି ଆମର ଏଲିଫେଣ୍ଟ ପ୍ଲସ୍ ଆମର ଅନ୍ୟାନ୍ୟ ୱାଇଲ୍ଡ ଲାଇଫ୍ ଯେମିତି।
ଡିଏଫ୍ଓ ୱାଇଲ୍ଡ ଲାଇଫ୍ ମହୋଦୟ, ଉପସ୍ଥିତ ଏସଡିପିଓ ମହୋଦୟ, ଫରେଷ୍ଟ ଅଧିକାରୀ, ପ୍ରେସ୍ ଇଲେକ୍ଟ୍ରୋନିକ୍ ମିଡ଼ିଆ, ବନ ସୁରକ୍ଷା ସମିତିର ସମସ୍ତ କର୍ମଚାରୀ, ସମସ୍ତଙ୍କୁ ମୋର ଦଶହରା ଉପଲକ୍ଷେ ଶୁଭେଚ୍ଛା ଓ ଅଭିନନ୍ଦନ। କେମିତି ବନ୍ୟପ୍ରାଣୀ ଆମେ ଜାଣିଛୁ, ବନ୍ୟପ୍ରାଣୀ ସବୁ ଆମର ୱାର୍ଲଡ ଯେମିତି ଆମ ପୃଥିବୀ ଯେମିତି ଗୋଲ ଗୋଲାକାର ଅଛି, ତାର ଜିଓଗ୍ରାଫିକାଲ ଟେରାଇନ୍ ଡିଫରେଣ୍ଟ ଅଛି। ସବୁ ବନ୍ୟପ୍ରାଣୀ ସବୁ ଜାଗାରେ ରୁହନ୍ତିନି। ଆପଣ ଯେଉଁ ପୋଲାର ବିୟର ଯାହା କୁହନ୍ତି, ସେମାନେ
ଆଜି ଜିଲ୍ଲାସ୍ତରୀୟ, କେନ୍ଦୁଝର ଜିଲ୍ଲାସ୍ତରୀୟ 68ତମ ବନ୍ୟପ୍ରାଣୀ ସପ୍ତାହ ପାଳନ ଉତ୍ସବ ହୋଇଛି, ଯେଉଁଟାକି ଆନନ୍ଦପୁର ଡିଏଫ୍ ଅଫିସରେ ଯୋଗଦାନ ଦେଇଛନ୍ତି କେନ୍ଦୁଝର ଜିଲ୍ଲାରୁ ଅନେକ ଅଞ୍ଚଳରୁ ଆସିଥିବା ଏ ଆମକୁ ସୁରକ୍ଷା ଦେବା ପାଇଁ, ବନ୍ୟଜନ୍ତୁକୁ ସୁରକ୍ଷା ଦେବା ପାଇଁ, ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ଅଧିକାରୀଗଣ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ଦେଇଛନ୍ତି। ସେ ବକ୍ତବ୍ୟକୁ ଆମେ କେତେ ଗ୍ରହଣ କରିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ଏ ସମାଜକୁ ଯେଉଁ ବାର୍ତ୍ତା ଦେବା ପାଇଁ ସାର୍ ଯେଉଁ କହୁଥିଲେ, ତାକୁ ସଂକ୍ଷେପରେ ଆମେ ସମାପ୍ତ କରିବୁ।
ଯେ ଯଦି ଆମେ ସମସ୍ତେ ମଣିଷ ସମାଜର ପ୍ରତି ବର୍ଗର ଏବଂ ପ୍ରତି ସମାଜ ମାନେ ଆମର ମାନେ ଯେଉଁ ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ସମସ୍ତଙ୍କୁ ନେଇକି ଆମେ ବନ୍ୟପ୍ରାଣୀଙ୍କର ସୁରକ୍ଷା କରିପାରିବା, ତାହେଲେ ବନ୍ୟପ୍ରାଣୀ ନିହାତି ସୁରକ୍ଷିତ ରହିବ ଏବଂ ତତ୍ ସହିତ
ଯେତେବେଳେ ଜଳ, ଜଙ୍ଗଲ, ଜମି ଏସବୁ ସୁରକ୍ଷାରେ ସରକାର ଚେଷ୍ଟିତ ଅଛନ୍ତି, କିନ୍ତୁ ଯେତେବେଳେ ବହୁମୂଲ୍ୟ ସମ୍ପଦ ନଷ୍ଟ ହୋଇଯାଉଛି, ସେମାନଙ୍କ ସୁରକ୍ଷାରେ ଲୋକ ବର୍ତ୍ତମାନ ହାତାଶ ହେଲେଣି, ଯେତେବେଳେ ଅନେକ ଜୀବଜନ୍ତୁ ଏ ସଂସାରରୁ ଲୋପ ପାଇଯାଉଛନ୍ତି ଆଉ ଯେଉଁମାନଙ୍କର ପ୍ରକୃତି ପ୍ରତି ବଡ଼ ଅବଦାନ ଅଛି। ସାର୍, କ'ଣ କହିବେ, ଆଜି ଯେତେବେଳେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି?
ସମାଜର ବିଭିନ୍ନ ସବୁ ଷ୍ଟେକ୍ ହୋଲ୍ଡର ସବୁ ଅଛନ୍ତି, ତାଙ୍କର ସହଯୋଗ ଲାଗିବ। ମୁଁ ଆଶା କରୁଛି କି ସପ୍ତାହ ପାଳନରେ କିଛି ଲୋକମାନେ କିଛି ସଚେତନ ହେଇଥିବେ।
ଆନନ୍ଦପୁର ଅଞ୍ଚଳର ଶ୍ରେଷ୍ଠ ପ୍ରଶାସନିକ ଅଧିକାରୀ ଆନନ୍ଦପୁର ଏସଡିଓ ମହାଶୟ, ଯିଏ ସବୁବେଳେ ମଣିଷମାନଙ୍କୁ ସୁରକ୍ଷା ଦେଉଛନ୍ତି, କିନ୍ତୁ ଅନେକ ସମୟ ଦରକାର ପଡ଼ିବ ତାଙ୍କର ଏଇ ଜଙ୍ଗଲ ଜନ୍ତୁ, ଜୀବଜନ୍ତୁଙ୍କ ପାଇଁ ସୁରକ୍ଷା ପାଇଁ ସେ କିଛି କରିବେ, ଆଜି ପ୍ରତିଶ୍ରୁତି କରିଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଯେତେବେଳେ ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ ଚାଲିଛି, ଆପଣ ଆନନ୍ଦପୁର ସବ୍ ଡିଭିଜନର ପ୍ରଶାସନିକ ଅଧିକାରୀ, କେତେ ସୁରକ୍ଷା ଦେଇସାରିଛନ୍ତି ଜଙ୍ଗଲ ଜନ୍ତୁ?
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଏଥିରେ ବିଭିନ୍ନ ଯେଉଁ ଆଇନ କାନୁନ ଅଛି, ତାକୁ ଭାୟୋଲେଟ୍ କରୁଛନ୍ତି ଲୋକମାନେ, ଏଥିରେ ଫରେଷ୍ଟ ଡିପାର୍ଟମେଣ୍ଟ।
ଆମର ଆନନ୍ଦପୁର ଅଞ୍ଚଳର ଉପଜିଲ୍ଲାପାଳ ମହାଶୟ, ଯିଏକି ଏବେ ଆନନ୍ଦପୁରକୁ ଆସିଛନ୍ତି, ଆନନ୍ଦପୁରର ସ୍ଥିତି, ଆନନ୍ଦପୁରର ମାହୋଲ ବିଷୟରେ ଯଦି ସେତେ ଅଜ୍ଞ ନୁହନ୍ତି, ତଥାପି ବି ତାଙ୍କର ପାରୁପତ ଚେଷ୍ଟା କରିଛନ୍ତି ସବୁବେଳେ ସବୁ ମୁହୂର୍ତ୍ତରେ ଏ ପ୍ରଶାସନିକ ଅଧିକାରୀମାନଙ୍କୁ ସବୁ କ୍ଷେତ୍ରରେ ସହଯୋଗ କରିବା ପାଇଁ। ସାର୍, ଆଜି ଯେଉଁ କାର୍ଯ୍ୟକ୍ରମରେ ଆପଣ ଯୋଗଦାନ ଦେଇଥିଲେ, ବନ୍ୟ ସୁରକ୍ଷା ସପ୍ତାହ?
ସପ୍ତାହର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ଆୱାରନେସ୍ କ୍ରିଏଟ୍ କରିବା, ସମସ୍ତଙ୍କୁ ସଚେତନ କରିବା। ବିଭିନ୍ନ ଯେଉଁ ଷ୍ଟେକ୍ ହୋଲ୍ଡର ରହିଛନ୍ତି, ସମସ୍ତଙ୍କ ସହିତ ଆମର ଇଣ୍ଟର ଡିପାର୍ଟମେଣ୍ଟ ସଂଗଠନରେ ଆମେ ସବୁବେଳେ କାମ କରିବା। ଆଉ ଆମେ ଯେଉଁ ପିଆର୍ଆଇ ମେମ୍ବର ରହିଲେ କି ଆମର ବନ ସୁରକ୍ଷା ସମିତିର କମିଟି ରହିଲା, ସେମାନଙ୍କ ସହିତ ଆଡମିନିଷ୍ଟ୍ରେସନର କେମିତି ଆକ୍ଟିଭ ପାର୍ଟିସିପେସନ୍ ରହିବ, ସେମାନଙ୍କର ଯେଉଁ ବିଭିନ୍ନ ପ୍ରୋବ୍ଲେମ୍ କି ଯାହା ରହୁଛି ସଜେସନ୍, ତାକୁ କେମିତି ଆଡମିନିଷ୍ଟ୍ରେସନ୍ ଟେକଅପ୍ କରିବ, ସେ ଉପରେ ଆମେ କାର୍ଯ୍ୟ
ଧନ୍ୟବାଦ ସାର୍।
ଆନନ୍ଦପୁର ସବ୍ ଡିଭିଜନ ଅନ୍ତର୍ଗତ ଯେଉଁ ଅଫିସର ଅଛନ୍ତି ବନ୍ୟଶ୍ରୀ ବାସୁ, ସେ କ'ଣ କହିବେ ସାର୍? ଆମେ ଦେଖୁଛୁ ଅନେକ ସମୟରେ ପ୍ରୋଗ୍ରାମ ଆୟୋଜିତ ହୁଏ ଆପଣଙ୍କର କାର୍ଯ୍ୟକ୍ରମ କହିବେ?
ସପ୍ତାହ ପାଳନ କରୁଛୁ।